ତିଆରି କଲା ନିଜର ରକ୍ତାକ୍ତ ଫଟୋ, ନିଜ ବାପାଙ୍କୁ ପଠାଇ ରଚିଲା ଅପହରଣର ମିଛ ନାଟକ। ପୋଲିସର ଛାନଭିନ ପରେ ଖୋଲିଲା ପୁରା ରହସ୍ୟ। ଅନଲାଇନ୍ ଗେମ୍ର ନିଶା ନାବାଳକଙ୍କୁ କେଉଁ ସ୍ତରକୁ ନେଇଯାଇପାରେ, ଉତ୍ତରପ୍ରଦେଶ ଗୋରଖପୁରରେ ଘଟଣା ତାହାର ଏକ ବଡ଼ ଉଦାହରଣ। ଜଣେ ୧୬ ବର୍ଷୀୟ ଯୁକ୍ତ ୨ ଛାତ୍ର ଅନଲାଇନ୍ ଗେମ୍ରେ ପ୍ରାୟ ୩ ଲକ୍ଷ ଟଙ୍କା ହରାଇବା ପରେ ନିଜ ଅପହରଣର ମିଛ ନାଟକ ରଚିଥିବା ଅଭିଯୋଗ ହୋଇଛି। କଥାଟା ଆହୁରି ଆଶ୍ଚର୍ଯ୍ୟଜନକ, ନିଜ ଅପହରଣକୁ ସତ ପ୍ରମାଣିତ କରିବାକୁ ଯାଇ ସେ ଏଆଇରେ ନକଲି ଫଟୋ କରିଛି। ମୁହଁରେ ଲାଗିଥିବା ରକ୍ତର ଛିଟା ଆଉ ପାଟିରେ ବନ୍ଧା ହୋଇଥିବା ଟେପ୍, ଏ ସାଂଘାତିକ ପ୍ଲାନ୍ରେ ମଧ୍ୟ ସେ ସାମିଲ ଥିଲା। ନାବାଳକ ଜଣକ ଏହି ଫଟୋକୁ ବାପାଙ୍କ ହ୍ୱାଟ୍ସଆପ୍କୁ ପଠାଇବା ସହ ୧ ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲା। ଟଙ୍କା ନଦେଲେ ପୁଅକୁ ମାରିଦିଆଯିବ ବୋଲି ଧମକ ଦେଇଥିଲା। ବାପା ଟଙ୍କା ଯୋଗାଡ଼ କରିପାରିବେ ନାହିଁ କହିବାରୁ ଦାବି ବଦଳିଗଲା, ଆଉ ୨ ଲକ୍ଷ ଟଙ୍କା ନଗଦ ଆଣିବାକୁ କୁହାଗଲା। ଭୟଭୀତ ବାପା ତୁରନ୍ତ ପୋଲିସକୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ଛାନଭିନ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଅନଲାଇନ୍ ଗେମ୍ ଖେଳିବା ପାଇଁ ନାବାଳକ ଜଣକ ସାଙ୍ଗସାଥୀ ଓ ଅନ୍ୟମାନଙ୍କଠାରୁ ଟଙ୍କା ଧାର କରିଥିଲେ। ଧାର ଟଙ୍କା ଫେରାଇବା ପାଇଁ ଚାପ ପଡ଼ିବା ପରେ ସେ ପରିବାରଠାରୁ ଟଙ୍କା ନେବାକୁ ରଚିଥିଲେ ନିଜ ଅପହରଣର ଏକ ସାଂଘାତିକ ନାଟକ। ମଙ୍ଗଳବାର ସନ୍ଧ୍ୟାରେ ସେ ସିକ୍ରିଗଞ୍ଜ ଯାଉଛି ବୋଲି କହି ଘରୁ ବାହାରିଥିଲା। ନିଜ ଫୋନ୍କୁ ଫ୍ଲାଇଟ୍ ମୋଡ୍ରେ ରଖିବା ସହ ଜଣେ ସାଙ୍ଗର ୱାଇଫାଇ ସହ ଫୋନ୍କୁ ଯୋଡ଼ି ରାନସମ୍ ମେସେଜ ପଠାଇଥିଲା। ପୋଲିସ ମୋବାଇଲ ନମ୍ବରକୁ ଟ୍ରାକ୍ କରିବା ପରେ ଲୋକେସନ୍ ସିକ୍ରିଗଞ୍ଜ ଥିବା ବୋଲି ଜଣାପଡ଼ିଥିଲା।
थाना सिकरीगंज अंतर्गत वादी शुभम कुमार द्वारा अपने भांजे के घर से निकलकर वापस ना आने के संबंध में सूचना दी गई एवं भांजे के मोबाइल से अपने पिता के मोबाइल पर कुछ फोटो भेजी गई एवं व्हाट्सएप मैसेज पर 1 लाख रुपए की मांग की गई। इसके संबंध में तत्काल मुकदमा पंजीकृत कर सीडीआर एवं सीसीटीवी की मदद से टीमों के द्वारा बालक को मात्र 2 घंटे में सकुशल बरामद कर परिवार के सुपुर्द किया गया। पूछताछ में यह सामने आया कि बालक जो खुद ही ऑनलाइन गेम खेलने का आदी है, उसके द्वारा ऑनलाइन गेमिंग में पैसा लगाने हेतु खुद को अपहृत बताकर अपने पिता को एआई जनरेटेड फोटो भेजी गई एवं 1 लाख रुपए की मांग की गई एवं किसी और के द्वारा पैसे की मांग नहीं की गई।
ତେବେ ଏହି ଘଟଣା କେବଳ ନାବାଳକର ମିଛ ଅପହରଣ କାହାଣୀ ନୁହେଁ, ଅଭିଭାବକ ଓ ଯୁବପିଢ଼ିଙ୍କ ପାଇଁ ବଡ଼ ଚେତାବନୀ ମଧ୍ୟ। ପିଲାମାନେ ମୋବାଇଲରେ କ'ଣ କରୁଛନ୍ତି, କେଉଁ ଗେମ୍ ଖେଳୁଛନ୍ତି, କାହା ସହ ଯୋଗାଯୋଗ କରୁଛନ୍ତି, ସେ ନେଇ ଅଭିଭାବକମାନେ ସତର୍କ ରହିବା ଜରୁରୀ। Bureau report, OTV.